ହାଏ, ଜୟ ଜଗନ୍ନାଥ। ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋର ଟିକେ ଦେହଟା ଭଲ ନାହିଁ, ମୋ ମଥାଟା ଖାଲି ବିନ୍ଧୁଛି ଦିନ ସାରା ଆଜି। ସେଥିପାଇଁ ଡକ୍ଟର କତିକି ଯାଇଥିଲି, କିଛି ମେଡ଼ିସିନ ନେଇକି ଆସିନି। ମଥାଟା ଖାଲି ବିନ୍ଧୁଛି ପ୍ରବଳ। ଆଉ ମୋର ଚେହେରାଟା ପୁରା ଖରାପ ହେଇଗଲାଣି। ଆଉ ତ ଆଉ କ'ଣ, ଆଉ ସମସ୍ତଙ୍କର ଭଲ ହେବେ। ବହୁତ ଟିକେ ମନ ଦୁଃଖ, ଆମ ସେ ଯେଉଁ ମଝିଆ ନାନୀଙ୍କ, ମଝିଆ ନଣନ୍ଦଙ୍କ, ତାଙ୍କ ମାନେ ତାଙ୍କ ନଣନ୍ଦର ଦିଅର ଗୋଟେ ହେବ, ମାନେ ବହୁତ ସୁନ୍ଦର ଲୋକଟେ, ଆମେ ଦେଖିଛୁ ତାଙ୍କୁ। ଆଉ କିଛି ବି ଥିଲାନି, ଭଲ ଲୋକ ନା, ବସିଥିଲେ ଗଡ଼ି ପଡ଼ିଲେ, ପୁରା ମୂକ ହେଇଯାଇଛନ୍ତି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। କହୁଛନ୍ତି ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ମାନେ ଲାଷ୍ଟ ଷ୍ଟେଜ୍ ପୁରା 99% ପୁରା ଖରାପ, 1% ଖାଲି ଭଲ। ଆଉ କ'ଣ କରିବା, ଆଜିକାଲି ମାନେ ଏମିତି ସିଚୁଏସନ୍ ହେଲାଣି, ମାନେ ପଇସା ଥାଇକି ବି ଲୋକଙ୍କର ଭଲ ହେଇପାରିବେନି ସେ। ମାନେ କୋଟି କୋଟି ଟଙ୍କା ତାଙ୍କ ପାଖରେ। ସେ ଯେଉଁ ନନା ଲେଖା ହେବ, ଆଉ ତାଙ୍କର ତିନି ଭାଇ, ତିନି ଭାଇର ବଡ଼ ଭାଇ ହେଉଛି ପୁରୀର ଘର କରି ଭଡ଼ା ଲଗେଇଛନ୍ତି। ତୃତୀୟ ନମ୍ବର ସେ ତା'ର ଗାଡ଼ି ଫାଡ଼ି, ତା'ର ବିଜନେସ୍, ତାର ସେଇ ହିଁ ପଇସା ବାଲା ବେଶୀ। ସାନ ତାର ପୁରୁଣାର କ'ଣ ଠାକୁର ପୂଜା କରୁଥିଲେ କି। ମଝିଆ ଭାଇ ଯିଏ, ପଇସା ପତ୍ର ଅଭାବ ତାଙ୍କର, ମାନେ ଗାଁର ଘର, ବଜାର ଫଜାର ଘର, ସବୁଆଡ଼େ ଘର କରିଛନ୍ତି, କୋଠାଘର, 10 10ଟା ଗାଡ଼ି ତାଙ୍କ ନାଁର, ମାନେ ବହୁତ କିଛି ସଂସ୍ଥା ତାଙ୍କର। ଆଉ ଏ ଯେଉଁ ବାହା ହେଇଥିଲେ କିନ୍ତୁ ଛୁଆ ପିଲା ହେଇନାହାନ୍ତି। 7-8 ବର୍ଷ ହେଲା ବାହା ହେଲେଣି, ଛୁଆ ପିଲା ହେଇନାହାନ୍ତି। ବହୁତ ସୁନ୍ଦର ଲୋକଟେ, ମାନେ ତାଙ୍କ ଯାହା ଯେଉଁ ତାଙ୍କ ସ୍ତ୍ରୀ ସବୁ ମାନେ ବହୁତ ସୁନ୍ଦର, ମାନେ ସେ କେଉଁ ସ୍ତ୍ରୀ ଲୋକ କେଉଁ ଯାଆକୁ ସେ ଖରାପ ଭାବେନି, ସମସ୍ତଙ୍କ ପାଇଁ ଭଲ ଜିନିଷ ନେଇକି ଆସେ, ଇଏ କରେ। ସେ ଯେଉଁ ଆମ ନାନୀଙ୍କ ନଣନ୍ଦ ଯେଉଁ, ତାଙ୍କ ପାଇଁ ସବୁ ଜିନିଷ ନେଇକି ଆସନ୍ତି। ମାନେ ଏତେ ସୁନ୍ଦର ଲୋକ ଦୁଇ ଜଣ, ଫାର୍ଷ୍ଟ କ୍ଲାସ୍, ମାନେ ଏତେ ସୁନ୍ଦର, କିନ୍ତୁ ସେମାନେ ହିଁ କଷ୍ଟ ପାଇଲେ। ଯେଉଁମାନେ ଭଲ ଲୋକ ହିଁ ସେମାନେ ଆଜିକାଲି ଡେଟ୍ରେ ହିଁ ବେଶୀ କଷ୍ଟ ପାଉଛନ୍ତି। ମାନେ କ'ଣ ପଇସା ଥାଇକି ବି ତାଙ୍କ ବାପା କେତେ କାନ୍ଦୁଛନ୍ତି, ବରଂ କୋଟି 10 କୋଟି ଯାଉ ବରଂ ମୋ ପୁଅ କିନ୍ତୁ ଭଲ ହେଇଯାଉ। ଆଜିକାଲି କ'ଣ କେତେବେଳେ ମୁହୂର୍ତ୍ତରେ କେଉଁ ମୁହୂର୍ତ୍ତରେ କ'ଣ ହେଉଛି କହିହେବନି। କିଏ କ'ଣ ଜାଣିଥିଲା ନା ଏମିତି ବସୁ ବସୁ ଗଡ଼ି ପଡ଼ିବ, ଦେଖିଲା ହସ୍ପିଟାଲ ଯିବେ। ଏମ୍ସ କଟକ ବାଲେଶ୍ୱର 3-4 ଦିନ ହେଇଗଲାଣି ଆଇସିୟୁରେ ଅଛନ୍ତି। କ'ଣ ହେବ, ପ୍ରଭୁଙ୍କ ମାନେ ଇଚ୍ଛା, ଭଲ କରିଦିଅନ୍ତୁ ପ୍ରଭୁ ତାଙ୍କୁ। ଭଲ ଲୋକ, ଟୋଟାଲ ମୂକ, ମାନେ କୋମାକୁ ପାଲଟି ଯାଇଛନ୍ତି। ଏତେ କଷ୍ଟ ପୁରା, କେତେ ମାନେ ଶୁଣିଲା ବେଳକୁ କଷ୍ଟ ଲାଗୁଛି, ନିଦ ହଜି ଯାଉଛି ଆଖିରୁ, କ'ଣ ଏମିତି ସବୁ ହେଉଛି। ସେଇଥିପାଇଁ ଆଜିକା ଡେଟ୍ରେ ରାଗ ରୁଷା, ଧନ ବାଡ଼ି ସମ୍ପତ୍ତି ଆଜିକାଲି ଡେଟ୍ରେ କିଛି ବି ନୁହେଁ। ମଣିଷ ମଣିଷଙ୍କର ସମ୍ପର୍କଟା ହେଲା ବଡ଼। ଆଉ ଏବେ ତ ଲୋକ ତ କହୁଛନ୍ତି ଆମର ମାନେ ପଇସା ଦରକାର ଭାଇ, ସମ୍ପର୍କ ଦରକାର ନାହିଁ। ମୂଲ୍ୟ ବୁଝୁନାହାନ୍ତି, ସମ୍ପର୍କର ମୂଲ୍ୟଟା କ'ଣ ବୁଝୁନାହାନ୍ତି। ମାନେ ଏମିତି ସିଚୁଏସନ୍ ହେଲାଣି, ଭଲ ଲୋକ ବି ଖରାପ ହେଇଯାଉଛନ୍ତି, କଥା ପଦକୁ ବି ଭାର୍ଯ୍ୟମାନ ହେଉଛନ୍ତି। କ'ଣ କହିବୁ, ମାନେ ଶୁଣିକି ବହୁତ ମନ ଦୁଃଖ ହେଲା। କହୁଛି 2 ଦିନ ହେଲାଣି ମନ ଦୁଃଖ ସମସ୍ତେ ତାଙ୍କ ଫ୍ୟାମିଲି ପୁରା କାନ୍ଦୁଛନ୍ତି ଯେଉଁଭଳିଆ, ମାନେ ସେଇ ଲୋକଟା ତାଙ୍କ ଘର ଉଠଉଥିଲା, ଚଳଉଥିଲା, ସବୁ କିଛି କରୁଥିଲା ନା, ବହୁତ ମନ ଦୁଃଖ ହେଉଛି। କ'ଣ କରିବା ଆଉ, କ'ଣ ହେବ, ଠାକୁରଙ୍କ ଦ୍ୱାରା ଭଲ କରିଦିଅନ୍ତୁ ପ୍ରଭୁ। କିନ୍ତୁ ଡାକ୍ତର ତ କହୁଛନ୍ତି ଯେ 99% ମାନେ ଇଏ ହେଇଛି ବୋଲିକି, ଆଉ 1% ଖାଲି। କ'ଣ କରିବେ ତାଙ୍କର ପ୍ରଭୁଙ୍କ ଦୟା, ଜଗନ୍ନାଥଙ୍କ ଦୟା, ଭଲ କରିଦିଅନ୍ତୁ ପ୍ରଭୁ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ରିକ୍ୱେଷ୍ଟ। ଜୟ ଜଗନ୍ନାଥ।